ମାରୀଚ ମାରୀଚ ଫଳ ଜନକ ଯାଦୃକ୍ଷ କରି ସୁଧାଂଶୁ ମୁଗ୍ଧ ସ୍ନିଗ୍ଧେ ସୁନେତ୍ର ତ୍ରିଭୁବନ ବିଜୟୀ ସଂଗ୍ରାମେ ଭୂରି କୀର୍ତ୍ତି ଅହଲ୍ୟା ଶୋକ ଶଲ୍ୟା ପହରଣକାରୀ ପାଦ ପାଥ ଯଧୁଲ୍ୟା ହଲ୍ୟା କଲ୍ୟାଣକାରୀ ଜଳୟତୁ ଦୁରିତଂ କାଣ୍ଡ କୋଦଣ୍ଡଧାରୀ ମର୍ଯ୍ୟାଦାପତି ରଘୁକୁଳ ତିଳକ ରାମଚନ୍ଦ୍ରଙ୍କର ଜୟ ହେଉ। ହେ ମୋର ସମସ୍ତ ପୁରାଣ ପୌରାଣିକ ଚ୍ୟାନେଲର ଶ୍ରୋତାବୃନ୍ଦ, ମୋର ଉତ୍କଳିଆ ମା ମାନେ, ଆଜି ଓଡ଼ିଆ ଭାଗବତର ଗୋଟିଏ ପଙ୍କ୍ତିଟିଏ ମନେ ପଡ଼େ। ଈଶ୍ୱର କିଏ ସେ? ନା ତ୍ରିସଙ୍ଗେ ଯାର ସଙ୍ଗ ନାହିଁ ଉଦ୍ଧବ ଈଶ୍ୱରଟି ସେହି। ଭଗବାନ କୃଷ୍ଣ କହିଲେ, ହେ ଉଦ୍ଧବ, ଯିଏ ତ୍ରିଗୁଣ ରହିତ, ଯିଏ ତ୍ରିଗୁଣାତୀତ, ତ୍ରିଗୁଣରେ ଯିଏ ଅନାସକ୍ତ, ସିଏ ହେଉଛନ୍ତି ଈଶ୍ୱର। ନା ପ୍ରଭୁ, କେମିତିକା ଈଶ୍ୱରଟିଏ, କେଉଁଠି କିଏ ହେଇଥିଲେ ବା କେଉଁଠି ଅଛନ୍ତି, ମୋତେ ଟିକେ ଦୟାକରି କହିବେ କି? ଭଗବାନ କୃଷ୍ଣ ହସିଲେ, କହିଲେ ଉଦ୍ଧବ, ଯାହାର ଆହାର ନାହିଁ, ଯାହାର ନିଦ୍ରା ନାହିଁ, ଯାହାର ମୈଥୁନର ଆସକ୍ତି ନାହିଁ, ସିଏ ହେଲେ ଈଶ୍ୱର। ନା ପ୍ରଭୁ, ଖାଲି କଥାରେ କହିଲେ ହେବ କି? ଟିକିଏ ମୋତେ ସେହି ବ୍ୟକ୍ତିର ଜୀବନ ଦର୍ଶନ ଉପରେ ଆଲୋକପାତ କରାନ୍ତୁ। ନା ଫେରିଆସ ଉଦ୍ଧବ ତ୍ରେତୟା ଯୁଗକୁ। ସେଦିନ ଯେତେବେଳେ ସୀତାଙ୍କୁ ଅପହରଣ କରି ନେଇଯାଇଛି ଦଶାସ୍ୟ ରାବଣ, ତା ପୁଅ ମେଘନାଦ ଇନ୍ଦ୍ରଜିତ ଆଜି ପରମ ପରାକ୍ରମୀ, ଦେବଦଳନ ରଥ ବାହାର କରିଛି, ନିକୁମ୍ଭିଳା ବଟମୂଳରେ ଯଜ୍ଞ କରିଛି, ସିଏ ବର ପାଇଛି। ଆହାର, ନିଦ୍ରା, ମୈଥୁନ ଇଏ ତିନିଟା ଯାକ ଜିନିଷ ଯାହାର ନଥିବ ସିଏ ଈଶ୍ୱର। ସେହି ଈଶ୍ୱର ହାତରେ ହିଁ ମୁଁ ମରିବି, ଇନ୍ଦ୍ରଜିତ ବର ପାଇଥିଲା। ତେଣୁ ବଡ଼ ଚିନ୍ତାରେ ପଡ଼ିଲେ ଆପଣମାନଙ୍କର ମର୍ଯ୍ୟାଦା ପୁରୁଷୋତ୍ତମ ରାମ। ଇନ୍ଦ୍ରଜିତକୁ ମାରିବ କିଏ ସେ? ଲକ୍ଷ୍ମଣ କହିଲେ, ଭାଇ, ମୁଁ ମାରିବି ଇନ୍ଦ୍ରଜିତକୁ। ଆପଣ ଜାଣିଛନ୍ତି ମୁଁ 12 ବର୍ଷ ଖାଇନି, 12 ବର୍ଷ ଶୋଇନି, 12 ବର୍ଷ ସ୍ତ୍ରୀ ସଂସର୍ଗ କରିନି। ହସିଲେ ରାମ, କହିଲା, ରେ ଲକ୍ଷ୍ମଣ, ମୁଁ ଜାଣିଛି ତୁ 12 ବର୍ଷ ଖାଇନୁ। କାହିଁକି ନା ଯେହେତୁ ତୁ ଆମ ସାଙ୍ଗରେ ଅଛୁ, ତୁ 12 ବର୍ଷ ଖାଇନୁ ଏ କଥା ମୁଁ ଜାଣିଛି। 12 ବର୍ଷ ଶୋଇନୁ ଇଏ କଥା ମୁଁ ବିଶ୍ୱାସ କରିପାରିବିନି। କେତେବେଳେ ବି ଯଦି ତୋ ଆଖିକି ନିଦ୍ରା ଦେବୀ ଆସିଥାନ୍ତି, ତାହେଲେ ତୁ ଶୋଇଯାଇଥିବୁ। ନା ନାଇଁ ଭାଇ, ମୁଁ ଶୋଇନି। ନାରେ ମୁଁ କେମିତି ଜାଣିବି? 12 ବର୍ଷ ସ୍ତ୍ରୀ ସଂସର୍ଗ କରିନୁ, ମୁଁ ଜାଣିଛି ଉର୍ମିଳା ତୋ ସହିତ ବନବାସକୁ ଆସିନି, ତେଣୁ ଏ କଥାକୁ ମୁଁ ବିଶ୍ୱାସ କରୁଛି। ଖାଇନୁ ବିଶ୍ୱାସ କରୁଛି, ସ୍ତ୍ରୀ ପାଖରେ ନାହିଁ, ସ୍ତ୍ରୀ ସଂସର୍ଗରୁ ଦୂରରେ ରହିଛୁ, ତାକୁ ବିଶ୍ୱାସ କରୁଛି, କିନ୍ତୁ ଶୋଇନୁ ବୋଲି ଏ କଥାକୁ ମୁଁ ବିଶ୍ୱାସ କରିପାରୁନି। ଆପଣମାନଙ୍କର ଏଇଠି ଲକ୍ଷ୍ମଣ କହିଲେ, ଭାଇ, ମୁଁ ଖାଇନି, ଶୋଇନି, ସ୍ତ୍ରୀ ସଂସର୍ଗ କରିନି, ତା କେମିତି? ଆପଣମାନଙ୍କର ଗୋଟି ଗୋଟି କରି ସେଦିନ ଲକ୍ଷ୍ମଣ କହୁଛନ୍ତି। ଏ କଥା ଆପଣମାନଙ୍କର ବାଲ୍ମୀକି ରାମାୟଣ କହୁଛି। କିନ୍ତୁ ଆଜ୍ଞା, ୟାର ଲଜିକ୍ କ'ଣ? ୟାର ବାସ୍ତବିକ ତାତ୍ତ୍ୱିକ ଅର୍ଥ କ'ଣ? କାହିଁକି ଲକ୍ଷ୍ମଣ ଖାଇନାହାନ୍ତି? କାହିଁକି ଲକ୍ଷ୍ମଣ ଶୋଇନାହାନ୍ତି? କାହିଁକି ଲକ୍ଷ୍ମଣ ସ୍ତ୍ରୀ ଠାରୁ ଦୂରେଇ ରହିଛନ୍ତି? ଏ କଥାର ବାସ୍ତବିକ ପରମାର୍ଥ ଅର୍ଥ କ'ଣ? ଆପଣମାନଙ୍କର ଆଉ ଟିକିଏ ଅନୁଧ୍ୟାନକୁ ଯିବା। ସେଦିନ ବନବାସକୁ ଆସୁଛନ୍ତି ରାମ, ଲକ୍ଷ୍ମଣ, ସୀତା। ଅଯୋଧ୍ୟାର ପ୍ରଜାମାନେ ପଛରେ ଗୋଡ଼େଇକି ଆସିଛନ୍ତି ସରଜୁ ନଦୀ କୂଳ ପର୍ଯ୍ୟନ୍ତ। ଫେରିଆସ ତମେ ରାମ, ଫେରିଆସ ତମେ ରାମ, ଫେରିଆସ ତମେ ରାମ। ସମସ୍ତେ କାନ୍ଦୁଛନ୍ତି ପ୍ରଜାମାନେ। ଆପଣମାନେ ବିଚାର କରିବେ, ଖାଲି ପ୍ରଜାମାନେ କାହିଁକି, ଯେଉଁ ରଥରେ ରାମ ଆସୁଥିଲେ ସେ ଅଶ୍ୱମାନେ ଆଜି ଧାର ଧାର ଆଖିରୁ ଲୁହ ଝରି ଯାଉଛି, ସେ ଘୋଡ଼ାମାନେ କାନ୍ଦୁଛନ୍ତି, ହେ ରାମ, ତମେ ଫେରିଆସ। ଲକ୍ଷ୍ମଣ କହିଲେ, ଭାଇ ଦେଖିଲ, ଆରେ ପ୍ରଜାମାନେ ତ କାନ୍ଦୁଛନ୍ତି, ସେ ଆମର ପ୍ରଜା ଆମଠୁ ଉପକାର ପାଇଛନ୍ତି ଏକଥା ସତ, କିନ୍ତୁ ଏ ଘୋଡ଼ାମାନେ କାନ୍ଦୁଛନ୍ତି, ଆପଣଙ୍କର ବନବାସ କଷ୍ଟକୁ ସହିପାରୁନାହାନ୍ତି। କେମିତି ଭାଇ?
ଇଏ ସରଳ ନିରୀହ ପଶୁମାନଙ୍କ ମନରେ ଆପଣ ଦୁଃଖ ଦେଇ ବନବାସ ସୁଖକୁ ଆଦରି ନେବେ? ନା ରେ ଲକ୍ଷ୍ମଣ, ଏମାନେ ପଥଶ୍ରାନ୍ତ ହେଇଛନ୍ତି ଘୋଡ଼ାମାନେ, ତୁ ତାଙ୍କ ବେକରୁ ଗଣ୍ଡା ଫିଟେଇ ଦେ, କଅଁଳ ଘାସ ଜାଗାରେ ସେମାନଙ୍କୁ ଛାଡ଼ିଦେ ଚରିବାକୁ। ରାତି ପାଇଲେ ସେମାନଙ୍କ କଥା ମାନି ଆମେ ଅଯୋଧ୍ୟାକୁ ଫେରିଯିବା। ଲକ୍ଷ୍ମଣ ଖୁସି ହେଇଗଲେ। ଘୋଡ଼ାମାନଙ୍କ ବେକରୁ ସବୁ ଗଣ୍ଡା ଫିଟେଇ ଦେଲେ। ଘୋଡ଼ାମାନେ ଆନନ୍ଦ ମନରେ ଘାସ ଖାଇବାକୁ ଲାଗିଲେ। ରାମ ଡାକିଲେ, ଲକ୍ଷ୍ମଣ, ଦେଖିଲୁ ଅଶ୍ୱ ଘୋଡ଼ାମାନେ କ'ଣ କରୁଛନ୍ତି? ନା ଭାଇ, ମନ ଆନନ୍ଦରେ ଘାସ ଖାଉଛନ୍ତି। ନା ଚାଲେ ଲକ୍ଷ୍ମଣ, ପଳେଇ ଯିବା। ନା କାହିଁକି? ନା ରେ, ଯିଏ ମୋତେ ପାଇବା କଥା ସିଏ ଯେତେବେଳେ ଖାଏ ମୁଁ ତା ପାଖରେ ରହେନି। ତେଣୁ ଯିଏ ଖାଏ ମୁଁ ସେଠି ରହେନି। ଆଉ ତୋତେ ଅଧିକା କ'ଣ କହିବି, ଚାଲ ଏଠୁ ପଳେଇ ଯିବା। ଲକ୍ଷ୍ମଣ କହିଲେ, ଭାଇ ଚାଲ। ବାହାରିଛନ୍ତି। ପ୍ରଜାମାନେ ଆଗରେ ବାଟ ଜଗିଲେ। କହିଲେ, ହେ ରାମ, ଆରେ ତମେ ସିନା ପଶୁମାନଙ୍କୁ ଠକିଦେଲ, ଆମେ ପରା ତମରି ଭଳିଆ ମଣିଷ, ତମେ ଆମକୁ ଛାଡ଼ି କେମିତି ଚାଲିଯିବ? ତେଣୁ ତମେ ରାତି ପାଇଲେ ଆମ ସାଙ୍ଗରେ ଅଯୋଧ୍ୟାକୁ ଫେରିଯିବ। ରାମ କହିଲେ, ପ୍ରଜାମାନେ, ହଁ ମୁଁ ଯିବି, ମୁଁ ତମମାନଙ୍କୁ ଠକି ଯାଇପାରିବିନି। ଯେହେତୁ ମୁଁ ତମମାନଙ୍କ ପାଇଁ ରାଜା, ତମେ ମୋର ପ୍ରଜା। ରାତି ପାହିବା ପୂର୍ବରୁ ତମେ ଗୋଟେ କାମ କର, ଖାଇ ପିଇ ଟିକେ ବିଶ୍ରାମ ନିଅ। ରାତି ପାଇଲେ ଆମେ ପୁନର୍ବାର ଫେରିଯିବା ଅଯୋଧ୍ୟାକୁ। ସରଜୁ ନଦୀ କୂଳରେ ତମ୍ବୁ ବିଛେଇ ଦେଲେ। ପ୍ରଜାମାନେ ରାମଚନ୍ଦ୍ରଙ୍କର ଫେରିବା ଖୁସି ଶୁଣି ମନ ଆନନ୍ଦରେ ଖାଇ ପିଇ ଶୋଇଲେ। ଯେମିତି ପ୍ରଜାମାନଙ୍କ ଆଖିରେ ନିଦ ହେଇଗଲା, ରାମ ଡାକିଲେ, ଲକ୍ଷ୍ମଣ, ଦେଖିଲୁ ପ୍ରଜାମାନେ ଆଉ କାନ୍ଦୁଛନ୍ତି କି ନା ନାଇଁ? ନାରେ କ'ଣ କରିଛନ୍ତି? ନା ଶୋଇଛନ୍ତି ଭାଇ, ଖାଇକିରି ଶୋଇଛନ୍ତି। ନାରେ ଦେଖେ, ଯିଏ ଶୁଏ ମୁଁ ତା ପାଖରେ ରହେନି। ଚାଲ ଲକ୍ଷ୍ମଣ, ପଳେଇ ଯିବା। ହେ ମୋର ଜ୍ଞାନୀ ସନ୍ଥ ସାଧୁ ମାନେ, ହେ ମୋର ମା ମାନେ, ଠାକୁର ରାମ ଯେତେବେଳେ କହିଲେ ଯିଏ ଖାଏ ମୁଁ ତା ପାଖରେ ରହେନି, ଯିଏ ଶୁଏ ମୁଁ ତା ପାଖରେ ରହେନି, ଲକ୍ଷ୍ମଣ ଆଉ ଖାଇବେ କେମିତି, ଶୋଇବେ କେମିତିକା? ସେଇଦିନ ଠାରୁ ଲକ୍ଷ୍ମଣଙ୍କର ମନରେ ଗୋଟିଏ ଧ୍ୟାନ ରହିଲା, ମୁଁ ଖାଇବିନି ଯାହାଫଳରେ ମୋ ଭାଇ ରାମ ମୋତେ ଛାଡ଼ି ଚାଲିଯିବେ, ମୁଁ ଶୋଇବିନି ଯାହାଫଳରେ ମୋ ଭାଇ ମୋତେ ଛାଡ଼ିକିରି ଚାଲିଯିବେ। ତେଣୁ ଖାଇଲେନି, ଶୋଇଲେନି, ଇଏ ଯୋଡ଼ିଏ ନ୍ୟାୟରେ କଟିଗଲା। ଲକ୍ଷ୍ମଣ ହେଉଛନ୍ତି କର୍ମଯୋଗୀ। ଲକ୍ଷ୍ମଣ ଜାଣିଥିଲେ ନାରୀ ବସା ମାନବ ନରକ ଗତି, ବାରି ନପାରି କରେ ନୀତି ଅନୀତି। ଯଦି ମୁଁ ମୋ ପତ୍ନୀ ଉର୍ମିଳାକୁ ସହିତରେ ଆଣିବି, ତାହେଲେ ପ୍ରଭୁ ସେବାରେ, ମାଙ୍କ ସେବାରେ ବ୍ୟାଘାତ ଘଟିବ। ଆପଣମାନଙ୍କର ଲକ୍ଷ୍ମଣ ସ୍ତ୍ରୀ ସଂସର୍ଗରୁ ଦୂରେଇ ରହିଲେ, ଖାଇଲେନି, ଶୋଇଲେନି, ସ୍ତ୍ରୀ ସଂସର୍ଗ କଲେନି। ତେଣୁ ହେ ମୋର ପଣ୍ଡିତ ସାମନ୍ତମାନେ, ଇଏ ଲକ୍ଷ୍ମଣ ଆଜି ଭଗବାନ ରାମଙ୍କ ପାଖରେ ବା ଏ ବିଶ୍ୱରେ ଜଣେ ଆଦର୍ଶ କର୍ମଯୋଗୀ ଭାବରେ ପରିଗଣିତ ହେବା ସଙ୍ଗେ ସଙ୍ଗେ ଏ ବିଶ୍ୱ ଦରବାରରେ ଈଶ୍ୱର ପଦବାଚ୍ୟ ହେଇ ରହିଲେ। ଏ ହେଉଛି ଆପଣମାନଙ୍କର ରାମାୟଣର ଛୋଟିଆ କିମ୍ବଦନ୍ତୀ। କାହିଁକି ଲକ୍ଷ୍ମଣ ଖାଇନଥିଲେ, କାହିଁକି ଶୋଇନଥିଲେ, କାହିଁକି ସ୍ତ୍ରୀ ସଂସର୍ଗରୁ ଦୂରେଇ ରହିଥିଲେ? ଏ କଥାଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଯାହାଫଳରେ ୟାର ନୂତନ ଭିଡ଼ିଓଟି ପଠାଇବା ପାଇଁ ମୁଁ ଆପଣମାନଙ୍କ ନିକଟକୁ ପ୍ରୟାସ ଜାରି ରଖିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାଣୀ ପରେ ପ୍ରପୀଡ଼ିତ ହେଲେ ମହତ ଭାବ ସଦା ଅକର୍ଷ, ନୋହିଲେ କି ନିଷ୍ପେଷିତ ହୋଇ ଦିଅନ୍ତା ମଧୁର ରସ। ଯିଏ ମହତ ବ୍ୟକ୍ତି, ସିଏ ଅନ୍ୟ ଦ୍ୱାରା ଯେତେ ଯାତନା ପାଇଲେ ମଧ୍ୟ ତାର ମହତପଣ, ତାର ନିଷ୍ଠା, ତାର କାଷ୍ଠା, ତାର ପ୍ରତିଷ୍ଠା ଦିଗରୁ କେବେ ହେଲେ ବିଚ୍ୟୁତି ଘଟେନି। ଏହା ହେଉଛି ଆପଣମାନଙ୍କ ପାଇଁ ଆଜିର ମହତ ବାଣୀ। ଯଥା ଆଖୁଟିଏ ନିଜେ ନିଷ୍ପେଷିତ ହୋଇ ଖାଇ ଦିହରେ ପଶି, ମେସିନ୍ ଦିହରେ ପଶି ଜଗତକୁ ରସଦାନ କରିଥାଏ। ଏ ହେଉଛି ମହତର ପରାକାଷ୍ଠା, ଏ ହେଉଛି ମହତ ବ୍ୟକ୍ତିର ମର୍ଯ୍ୟାଦା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।